ମାଓବାଦୀ ସମ୍ପୃକ୍ତ ନେଇ ଦୁଇ ଡଙ୍ଗରିଆ କନ୍ଧଙ୍କୁ ଉଠାଇ ନେବା ପ୍ରତିବାଦରେ ଶତାଧିକ ନିୟମଗିରି ଡଙ୍ଗରିଆ କନ୍ଧଙ୍କ କଲ୍ୟାଣସିଂହପୁର ଥାନା ଘେରାଉ, 3 ପ୍ଲାଟୁନ୍ ପୋଲିସ ମୁତୟନ। ମାଓବାଦୀ ସମ୍ପୃକ୍ତ ନେଇ ଦୁଇ ଡଙ୍ଗରିଆ କନ୍ଧଙ୍କୁ ଉଠାଇ ନେବା ପ୍ରତିବାଦରେ ଶତାଧିକ ନିୟମଗିରି ଡଙ୍ଗରିଆ କନ୍ଧଙ୍କ କଲ୍ୟାଣସିଂହପୁର ଥାନା ଘେରାଉ, 3 ପ୍ଲାଟୁନ୍ ପୋଲିସ ମୁତୟନ। ଗତକାଲି ନିୟମଗିରି ପାହାଡ଼ ଅଞ୍ଚଳ ପାରଶାଳୀ ପଞ୍ଚାୟତ ପଟାଙ୍ଗପଦର ଗାଁର ଦୁଇ ଯୁବକ କୃଷ୍ଣ ସିକକା ଓ ବାରି ସିକକା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼କୁ 9 ତାରିଖରେ ହେବାକୁ ଥିବା ଆଦିବାସୀ ଦିବସ ନିମନ୍ତେ ଏକ ପ୍ରସ୍ତୁତି ବୈଠକକୁ ଯୋଗ ଦେବାକୁ ଯାଉଥିବା ବେଳେ ପୋଲିସ ଉଠାଇ ନେଇଥିଲା। ଏହାର ପ୍ରତିବାଦ ତଥା ଉଭୟଙ୍କୁ ତୁରନ୍ତ ଛଡ଼ାଯାଉ ଦାବିରେ ନିୟମଗିରି ସୁରକ୍ଷା ମଞ୍ଚ ସଭାପତିଙ୍କ ନେତୃତ୍ୱରେ ଶତାଧିକ ଡଙ୍ଗରିଆ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଫାଟକରେ ନାନା ନାରାବାଜି କରି ଘେରାଉ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜଣେ ଏସ୍ପି, 5 ଜଣ ଆଇଆଇସି ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଡଙ୍ଗରିଆଙ୍କ ସହିତ ଆଲୋଚନା କରିବାକୁ ପୋଲିସ ଉଦ୍ୟମ କରୁନାହାନ୍ତି। ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।